10 ମାସ ଜେଲରେ ରହିବା ପରେ ଆଜି ପଞ୍ଜାବର ପଟିଆଲା ଜେଲ୍‌ରୁ ମୁକୁଳିଛନ୍ତି ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂହ ସିଦ୍ଧୁ। ଜେଲ୍‌ରୁ ବାହାରକୁ ଆସିବା ପରେ ପରେ ସିଦ୍ଧୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗଣତନ୍ତ୍ର ଭଳି କିଛି ନାହିଁ। ପଞ୍ଜାବରେ ରାଷ୍ଟ୍ରପତି ଶାସନ ଆଣିବାକୁ ଷଡ଼ଯନ୍ତ୍ର କରାଯାଉଛି। ସଂଖ୍ୟାଲଘୁ ଟାର୍ଗେଟ କରାଯାଇଛି। ଯଦି ଆପଣ ପଞ୍ଜାବକୁ ଦୁର୍ବଳ କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ନିଜେ ଦୁର୍ବଳ ହୋଇଯିବେ ବୋଲି କହି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ସିଦ୍ଧୁ। କେନ୍ଦ୍ର ସହ ନବଜୋତ ସିଂହ ସିଦ୍ଧୁ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲିନାହାନ୍ତି। ସେ କହିଛନ୍ତି, ଭଗୱନ୍ତ ମାନ ଖବରକାଗଜରେ ମୁଖ୍ୟମନ୍ତ୍ରୀ ହୋଇ ରହିଯାଇଛନ୍ତି। ପଞ୍ଜାବରେ ନେତାଙ୍କ ସୁରକ୍ଷା ହ୍ରାସ ହେବା ସହ ମୋର ମଧ୍ୟ ସୁରକ୍ଷା ହ୍ରାସ ହେଉଛି। ଗୋଟିଏ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଗଲା, ଏବେ ଦ୍ୱିତୀୟ ସିଦ୍ଧୁକୁ ବି ମାରିଦିଅ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶଂସା କରିଛନ୍ତି ସିଦ୍ଧୁ। ସେ କହିଛନ୍ତି, ଯେତେବେଳେ ଦେଶରେ ଏକଛତ୍ରବାଦ ଶାସନ ଆସିଛି, ସେତେବେଳେ ବିପ୍ଳବ ଆସିଛି। ସେହି ବିପ୍ଳବର ନାଁ ହେଉଛି ରାହୁଲ ଗାନ୍ଧୀ। ସେ ସରକାରଙ୍କୁ ଦୋହଲାଇ ଦେବେ।